ମେଷ ରାଶି, the Queen of Pentacles, the Hanged Man, Judgement card। ଆପଣଙ୍କୁ ଆଜି କିଛି ଶକ୍ତି ମିଳିବ ବା କିଛି ଆଶୀର୍ବାଦ ମିଳିବ, ଉତ୍ସାହ ମିଳିଯିବ କାମ କରିବାକୁ। ଆଜି ବହୁତ ଆପେ ଆପେ ଆପଣଙ୍କର ଉତ୍ସାହିତ ହେଇଯିବେ, ଗାଇଡ଼ାନ୍ସ ଦରକାର ନାହିଁ। ଆଜି ବହୁତ କାମ କରିବେ ଖୁସିର ସହିତ, କ୍ୟାରିୟରର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ମନର ଆଜି ବହୁତ ପ୍ଲାନିଂ ଆସିବ, ବିଭିନ୍ନ କାମକୁ କରିବେ। ଆପଣଙ୍କର କିଛି ହେଉନଥିଲା କାମ ଆଜି ହେଇଯିବ। ଦାୟିତ୍ୱ ମଧ୍ୟ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବ୍ୟସ୍ତ ଭିତରେ ରହିଲେ ମଧ୍ୟ ଆଜି ଟାୟାର୍ଡ଼ ଫିଲ୍ କରିପାରିବେ ନାହିଁ। ଆଜି ସବୁ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ରବିବାର ଅଛି, ରେଷ୍ଟଲେସ୍ ଫିଲ୍ କଲେ ମଧ୍ୟ ଖୁସି ବି ଫିଲ୍ କରିବେ। ଆପଣ ଯେଉଁ କଳସ ପାଖରେ ପଞ୍ଚଶସ୍ୟ ରଖିଥିଲେ, ଯଦି ପଞ୍ଚଶସ୍ୟ ଭଲ ଭାବରେ ଗଜା ହେଇଛି, ବଢ଼ିଛି, ଆପଣଙ୍କର ପୂଜା ଶୁଭପ୍ରଦ ଅଛି, ମଙ୍ଗଳ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣ ଆଜି ନାଭିରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, the Devil card, the Chariot card, the Five of Swords। A card indicate କରୁଛି କୌଣସି ନେଗେଟିଭ୍ ପର୍ସନଙ୍କ ଠାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଭଗବାନଙ୍କ ଆଶୀର୍ବାଦ ଆସିଲେ ସବୁ ଅନ୍ଧକାର ଦୂର ହୋଇଯାଇଥାଏ। ଆଜି ଜ୍ଞାନ ପ୍ରାପ୍ତି ହେବ, ସଦ୍ବୁଦ୍ଧି ମିଳିବ। ଚାରିଅଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଭଲ ରହିବ। ଫାଇଭ୍ ଅଫ୍ ସୋର୍ଡସ୍, ଆପଣ ଆଜି କିଛି ଅସ୍ତ୍ର ମିଳିଯିବ, ଶକ୍ତି ମିଳିଯିବ। ଶକ୍ତି ହେଉଛି ଆଶୀର୍ବାଦ, କର୍ମର ଫଳ, ଭଲ କର୍ମର ଫଳ ମିଳିବ। ଆଜି ମନରେ କିଛି ସାତ୍ତ୍ୱିକ ଚିନ୍ତାଧାରା ମଧ୍ୟ ଆସିବ। ଆଜି ଆପଣଙ୍କର କର୍ମ ଗୋଟେ କିଛି ମହାନ ଦିଗରେ ଆପଣଙ୍କୁ ଗୋଟେ ଉତ୍ସାହର ସ୍ରୋତ ମିଳିଯିବ। ସ୍ରୋତସ୍ୱିନୀ ଭଳି ଆପଣ ଆଜି ପ୍ରବାହିତ ହେବେ ସମୁଦ୍ରକୁ। ଆପଣଙ୍କର କିଛି ନୂଆ ଚିନ୍ତାଧାରା ଆଜି ଆସିବ। ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ମଧ୍ୟ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଯଦି ଭଲ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ପୂଜା ସାର୍ଥକ ହେଇଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣ ଆଜି କିଛି ଶୁଭ ଦ୍ରବ୍ୟ, ବାସ୍ନାଯୁକ୍ତ ଦ୍ରବ୍ୟ ଦାନ କରନ୍ତୁ। ମିଥୁନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଖୁସି ଉତ୍ସାହକୁ କରିବା ପାଇଁକି ଆପଣ ପ୍ଲାନିଂ କରିଛନ୍ତି, କିନ୍ତୁ ଆଜି କିଛି ପାବନ୍ଦି ଲାଗିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଟିକେ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ଯଦି ବି କିଛି ଆପଣଙ୍କ ସହିତ ଠିକ୍ଠାକ୍ ହେଉନି ବୋଲି ଭାବୁଛନ୍ତି, ଅପେକ୍ଷା କରିନିଅନ୍ତୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଆସେ ନା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି କିଛି ଚେଞ୍ଜ ହେଇଯିବ। ଅପରାହ୍ନ 4ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ନ ହେଉଥିବା କାମ ମଧ୍ୟ ହେଇଯିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ସେଥିପାଇଁ କି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ସେକେଣ୍ଡ ହାଫ୍ରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ପୂଜା ବେଳେ ମାଆଙ୍କର ଫୁଲ ଖସିଲା, ପୂଜା ଆପଣଙ୍କର ସାର୍ଥକ ହେଇଛି ବା ପୂଜା ଆପଣଙ୍କର ଶୁଭପ୍ରଦ, ମଙ୍ଗଳପ୍ରଦ ହେଇଛି, ପୂଜା ଠିକ୍ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ପ୍ରସାଦ ଦିଅନ୍ତୁ। କର୍କଟ ରାଶି, Ten of Pentacles, the Page of Cups, the Three of Pentacles। ଆଜି ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆଜି ଧାର୍ମିକ ଚିନ୍ତାଧାରା ଆପଣଙ୍କୁ ଆଜି କିଛି ନୂଆ ଅନୁଭବ ଦେବ। ଖୁସି ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରାରୁ କିଛି ବି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଯଦି ଏଇ ନବରାତ୍ର ଭିତରେ କିଛି ଶୁଭ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେଲା, ଜାଣିବେ ଯେ ଦେବୀ ମାଙ୍କର ଆଶୀର୍ବାଦ ମିଳିଲା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ବହି ଖାତା ବା ପାଠପଢ଼ା ଦ୍ରବ୍ୟ ଉପହାର ଦିଅନ୍ତୁ, ଆଶୀର୍ବାଦ ମିଳିବ।
ସିଂହ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଆପଣ ନିଜକୁ ଯେତେ ଗୁରୁତ୍ୱ ଦିଅନ୍ତୁ, ଯେମିତି ବି ଭାବନ୍ତୁ, ନିଜକୁ ନିଜେ ଭାବିପାରିବେ, କିନ୍ତୁ ଆଜି ଫ୍ରଣ୍ଟ ଲୋକ ଭାବିବେନି। ଆଜି କେହି ଶତ୍ରୁ ହେଇପାରେ। କୌଣସି ଲୋକ ସହିତ ଭଲ ଭାବରେ କଥାବାର୍ତ୍ତା ଡିଲ୍ କରନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସକୁ ନେଇକି କୌଣସି ଚିନ୍ତାଧାରା ମନକୁ ଆସିବ। ଆଜି ଆପଣ କେୟାରଫୁଲ୍ ରହିବେ। ପଶୁମାନଙ୍କ ପ୍ରତି କୌଣସି କାମକୁ ନେଇକି ଆପଣ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଯଦି ମନ ଖୁସି ଲାଗିଲା, ହାଲକା ଲାଗିଲା, କିଛି ବି କାରଣ ନାହିଁ, କିନ୍ତୁ ବହୁତ ଖୁସିରେ ଯେମିତି ଦୌଡ଼ିବା ପାଇଁ ଇଚ୍ଛା ହେଉଛି, ମନ ଆପେ ଆପେ ଖୁସି ହେଇଯାଉଛି, ଆପଣଙ୍କର ପୂଜା ଯେଉଁ କରିଛନ୍ତି, ନବରାତ୍ର ପୂଜା ମାଆକୁ ଗ୍ରହଣ କରିଛନ୍ତି, ଆଶୀର୍ବାଦ ମିଳିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ପ୍ରତିକାର ହେଉଛି ଦୁର୍ଗା ମାଆଙ୍କର ସିନ୍ଦୁର ଆପଣ ମଥାରେ ଲଗାନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Cups, the Two of Pentacles। ଆଜି କିଛି ଅସଜଡ଼ା ହେଇଯାଇଥିବା, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ଲୁକ୍ସ ଦେବେ। ଆପଣଙ୍କୁ ଆଜି ନିଜର କିଛି ଦକ୍ଷତାକୁ ଆଜି ପ୍ରତିପାଦନ ହେବ। ଆପଣଙ୍କର ପାଇଁକି ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଲାଇଫ୍ ବି ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିନ୍ତୁ କିଛି କାହାକୁ ସାକ୍ଷାତ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଅପରାହ୍ନ ପରେ, ସୂର୍ଯ୍ୟ ଅସ୍ତ ପରେ କିମ୍ବା ଟିକେ ଜଷ୍ଟ ପୂର୍ବରୁ। କେହି ଶତ୍ରୁତା କରିପାରନ୍ତି, ଆପଣଙ୍କ ଖୁସିରେ ନଜର ଲାଗିପାରେ, କେୟାରଫୁଲ୍ ରହିବେ। ଦେବୀ ମାଙ୍କର କୌଣସି ଦ୍ରବ୍ୟ କୌଣସି ପୀଠ ଜାଗାରୁ କିମ୍ବା କୌଣସି ଭଲ ଜାଗାରୁ ଯଦି କିଏ ଆପେ ଆପେ ଆଣିକି ଆପଣଙ୍କୁ ଦେଲେ, ପ୍ରସାଦ କି କ'ଣ ଦେଲେ, ଜାଣିବେ ଯେ ଆପଣଙ୍କୁ ମାଆଙ୍କର ଆଶୀର୍ବାଦ ମିଳିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର କିଛି ପ୍ରସାଦକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, Two of Wands, the Page of Pentacles, the Five of Pentacles। ଅର୍ଥପ୍ରାପ୍ତି ହେବ, ଖୁସି ରହିବେ, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ, ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କାମ କିଛି ବିଗିଡ଼ି ଯାଇଥିବା କାମ ଆଜି ହେଇଯିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି ଆପଣ ସକାଳର ଗୋଟେ କିଛି ଇଚ୍ଛା ସନ୍ଧ୍ୟାବେଳକୁ ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଯଦି ଏଇ ସମୟରେ କିଛି ମନ୍ତ୍ର ଆପଣଙ୍କୁ ପ୍ରାପ୍ତି ହେଲା, କିଛି ମନକୁ ଆସିଲା, କିଏ ଅବା କିଏ ଆପଣଙ୍କୁ ମନ୍ତ୍ର ପ୍ରଦାନ କଲେ, ଏଇଟା ପଢ଼, ଭଲ ହେବ, ଏଣୁ ଏଇଟା ବହୁତ ଆଶୀର୍ବାଦପୂର୍ଣ୍ଣ ହେଇଥାଏ। ମାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Eight of Wands, the King of Wands, the Queen of Swords। ଆଜି ଆପଣ କାହାକୁ ଡରିବାର ନାହିଁ, କାହାକୁ ଉତ୍ତର ଦେବାର ନାହିଁ। ଆଜି ନିଜ ଧ୍ୱନିରେ ଧୁନରେ ମସ୍ତ ଖୁସି ରହିବେ। କାମ ଆଜି ଭଲରେ ହେଇଯିବ, ସବୁ ପରଫେକ୍ଟ ଯେମିତି ଅଛି। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ଦେଇଛନ୍ତି ଅଲରେଡ଼ି, ସବୁ କଥା ଠିକ୍ଠାକ୍ ଅଛି। ଆଜି ଆପଣଙ୍କର ଖୁସି ଉତ୍ସାହ ଅଧିକ ଗୁଣରେ ବଢ଼ିଯିବ। ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫ୍, ପବ୍ଲିକ୍ ଲାଇଫ୍ରେ ଦୁଇଟା ବାଲାନ୍ସ ରଖିବେ। କୌଣସି ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆପଣ ଯଦି ପୂଜା କରୁଥିଲା ବେଳେ ମାଆଙ୍କ ମୁଖକୁ ଚାହିଁବେ କିଛି ସମୟ ଧ୍ୟାନର, କିମ୍ବା ମାଆଙ୍କ ମୁଖକୁ ଚାହିଁବେ, ଦେବୀ ମାଆଙ୍କ ପ୍ରତିମା ମୁହଁରୁ ଯେମିତି ହସ ଝରୁଛି ଗୋଟେ ଫିଲ୍ କରିବେ, ପଲକ ପଡ଼ୁଛି, ହସ ଝରୁଛି, ଏମିତି ସବୁ ହୁଏ। ମାଆଙ୍କ ମୁହଁ ହସ ହସ ଦେଖାଯିବ, ଜାଣିବେ ଯେ ପୂଜା ଆପଣଙ୍କର ମା ସ୍ୱୀକାର କରିଛନ୍ତି, ଆଶୀର୍ବାଦ ମିଳୁଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ପ୍ରତିକାର ହେଉଛି, ଆପଣ ଆଜି ଆଖୁ କିମ୍ବା ଗୁଡ଼ ପ୍ରସାଦ ରୂପରେ ମାଆଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ Pentacles, the Knight of Cups, ଇଏ ବି ରିଭର୍ସ ଆସିଛି। ଯାତ୍ରାର ଆଜି କିଛି ବାଧା ହେବ। ଆପଣ ଆଜି ଚାହିଁଛନ୍ତି କିଛି କରିବା ପାଇଁକି, ଆଜି ତାର କିଛି ବିପରୀତ ହେଇଯାଇପାରେ। ଆପଣ ଆଜି ବନ୍ଧନରେ ଥିଲା ଭଳି, ଛନ୍ଦି ହେଲା ଭଳି ଲାଗିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କିଛି କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ପ୍ରିନ୍ସିପଲ୍ ଭିତରେ ଅଛି, ତାହେଲେ ଠିକ୍ ଅଛି। ବହିର୍ଭୂତ ହେଲେ ଆପଣଙ୍କୁ କିଛି ରିସ୍କ ଆସିବ, ନିଜେ ହିଁ ହଇରାଣ ହେବେ, ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଲା ଏ ପୂଜା ଭିତରେ, ମାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେଇଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲକୁ ପାଖରେ ରଖନ୍ତୁ। ମକର ରାଶି, the Hierophant, Nine of Wands, the Knight of Pentacles। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ପୋଷାକ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘର ଲୋକଙ୍କ ସହିତ। କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କିନ୍ତୁ ରାତିର ପତା ଠିକଣା ନାହିଁ। ରାତି କିଛି ବି ଚେଞ୍ଜ ହେଇପାରେ, ଭରସା ରଖନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ପରେ ବା ଅପରାହ୍ନ 5ଟା ପରେ ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଯଦି ହଠାତ୍ କିଛି ବାସ୍ନା ଲାଗିଲା ବା କିଛି ସ୍ମେଲ୍ କଲେ ବା ବାସ୍ନା ଆପଣଙ୍କ ଆଘ୍ରାଣ ଶକ୍ତିକୁ ବାସ୍ନା ଭରିଦେଲା, ହଠାତ୍ କିଛି ନାହିଁ, ସେଇଠି ବସିଛନ୍ତି, ଦେଖିଲା ବେଳକୁ ବହୁତ ବାସ୍ନା ହେଉଛି, ସୁନ୍ଦର ବାସ୍ନା ହେଉଛି, ଜାଣିବେ ଯେ ଦେବୀ ମାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେଉଛି, ଆଶୀର୍ବାଦ ମିଳିଛି ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:40। ଆଜି ଦୁଇଟା ଦୀପ, ଗୋଟେ ପୂର୍ବ ଦିଗକୁ, ଗୋଟେ ଉତ୍ତର ଦିଗକୁ, ଦୁଇଟା ଦୀପ ଆଜି ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, Ten of Wands, the Star card ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣଙ୍କର ଆଜି ପାଦରେ ଆଘାତ ଲାଗିପାରେ, କିଛି ଖର୍ଚ୍ଚ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ମାଇଣ୍ଡରେ ଆଜି ବହୁତ କଥା, ନେଗେଟିଭ୍ ପଜିଟିଭ୍ ବହୁତ କଥା ଆସିବ, କିନ୍ତୁ ନେଗେଟିଭ୍ର ଷ୍ଟେପ୍ ନିଅନ୍ତୁ ନାହିଁ। ମାଇଣ୍ଡର କିଛି ହିସାବ ନାହିଁ, ଭରସା ନାହିଁ, କେତେବେଳେ କ'ଣ ବଦଳିଯିବ। ସେଥିପାଇଁ କି ଆଜି ହୃଦୟର କଥାକୁ ଶୁଣନ୍ତୁ। ଲାଷ୍ଟ ମୁମେଣ୍ଟରେ ଏକ ସିଚୁଏସନ୍ ଚେଞ୍ଜ ହେବ, କିଛି ଭଲ କାମ କରିବେ। ଆଜି ତରତର ହେଇକି କିଛି କରନ୍ତୁ ନାହିଁ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ଅପରାହ୍ନ 5ଟା ପରେ ଭଲ ଅଛି, ଆପଣ ସେତେବେଳେ କିଛି ଡିସିସନ୍ ନେଇପାରିବେ। ଯଦି ହଠାତ୍ ସାଧୁ ସନ୍ଥ ଲୋକ, ଅତି ଗୁରୁଜନ ଲୋକ, ବୃଦ୍ଧ ଲୋକ ଆପଣଙ୍କ ଘରକୁ ଆସିକି କିଛି ମାଗୁଛନ୍ତି, ମାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେଇଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଶୃଙ୍ଗାର ଜିନିଷକୁ ପୁନଶ୍ଚ ଆପଣ ଆଜି ନିଜେ ବି ଧାରଣ କରନ୍ତୁ, ଟିକେ ମାଙ୍କ ଠାରୁ ପ୍ରସାଦ ରୂପ ଭଳି ଧାରଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Seven of Pentacles, Three of Wands, Seven of Wands। ଆପଣ ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିନେବେ, ଫ୍ୟୁଚର୍ ଥିଙ୍କିଂ କରିବେ। ଆପଣ ଯେଉଁ କାମ କରିଛନ୍ତି ସେୟାକୁ ଦେଖିବେ ଆଉ ତାର ଉପରେ ଗୋଟେ କିଛି ଚିନ୍ତା କରିବେ ଆଗକୁ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି। କାମ ବି ବିଗିଡ଼ି ଯାଇଥିବା କାମ ବି ହେଇଯିବ। ମନର ଆଜି ଚିନ୍ତାଧାରା ବି ଚେଞ୍ଜ ହେଇଯିବ। ବହୁତ କିଛି ଆପଣଙ୍କର ଏବେ ପରିବର୍ତ୍ତନ ହେବ। ତା ସତ୍ତ୍ୱେ ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବା ପାଇଁ କି କରିବି କି କରିବିନି ଭାବୁଛନ୍ତି, ଆଜି ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଯଦି ବେଶୀ ଭାବୁଛନ୍ତି ପଜିଟିଭର ହେବ, ପଜିଟିଭର ଷ୍ଟେପ୍ ବି ନିଅନ୍ତୁ, କାରଣ ବେଶୀ ଫେଭର ଅଛି ପଜିଟିଭର। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଯଦି ଦେବଦେବୀଙ୍କୁ ସ୍ୱପ୍ନ ଦେଖିଲେ, କଥା କହୁଛନ୍ତି କିମ୍ବା ସ୍ୱପ୍ନରେ ପୁରା ଦେଖାଗଲା, ଆପଣଙ୍କର ନବରାତ୍ରି ପୂଜା ମାଙ୍କୁ ପ୍ରାପ୍ତି ହେଇଛି ଆଉ ପୂଜା ସାର୍ଥକ ହେଇଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ।